କଳିଙ୍ଗ ଖବର।
କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମିତ୍ରବିନ୍ଦା। ଆସନ୍ତୁ ଦେଖିବା ଆଜିର ପ୍ରମୁଖ ଖବର।
ବଲାଙ୍ଗୀରରେ ପୁନଃ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନ ନେଇ ଆଜି ବଲାଙ୍ଗୀର ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜିଲ୍ଲାର ସମସ୍ତ କୋର୍ଟ କଚେରୀ ବନ୍ଦ କରାଯାଇ ସବୁଠି ଧାରଣା ଦିଆଯାଇଛି। ଦୀର୍ଘ ବର୍ଷ ହେବ ଯଶୱନ୍ତ ସିଂ କମିଶନ ଓ ପାଲ କମିଶନଙ୍କ ରିପୋର୍ଟ ଅନୁସାରେ ବଲାଙ୍ଗୀରରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ସ୍ଥାପନ ଦାବି ନେଇ ବଲାଙ୍ଗୀର ଓକିଲ ସଂଘ ଆନ୍ଦୋଳନ କରିଆସୁଥିଲେ। ତେବେ ଏହି ଆନ୍ଦୋଳନକୁ ବିଗତ କିଛି ବର୍ଷ ତଳେ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସଂଗଠନ ସମର୍ଥନ ଦେଇ ମିଳିତ କ୍ରିୟାନୁଷ୍ଠାନ ଗଠନ କରି ପୁଣି ଆନ୍ଦୋଳନକୁ ତୀବ୍ରତର କରିଆସିଛନ୍ତି ଏବଂ ଏହି ପର୍ଯ୍ୟାୟରେ ଗତ 2 ମାସରୁ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି ବଲାଙ୍ଗୀର ଜିଲ୍ଲାର ଓକିଲ। ତେବେ ଆଜି ସେମାନେ ମିଳିତ କାର୍ଯ୍ୟାନୁଷ୍ଠାନ ସହିତ ମିଶି ଜିଲ୍ଲାର ସମସ୍ତ କୋର୍ଟ କଚେରୀ, ଜିଲ୍ଲାପାଳ କାର୍ଯ୍ୟାଳୟ ଇତ୍ୟାଦି ବନ୍ଦ କରି ସେବେଠୁ ଧାରଣା ଦେଇଛନ୍ତି। ସେହିପରି ଏକ ସ୍ୱତନ୍ତ୍ର ପ୍ରତିନିଧି ଦଳ ଆଜି ଓଡ଼ିଶା ଉଚ୍ଚତମ ନ୍ୟାୟାଳୟ
ହାଇକୋର୍ଟ ବେଞ୍ଚ ଆମର ଦାବି।
ତାଙ୍କୁ ଦାବିପତ୍ର ଦେବା ପାଇଁ ଯାଇଛନ୍ତି। ତେବେ ଦାବିପତ୍ର ଦେଲା ପରେ ପୁଣି ଆଗକୁ ମିଳିତ କାର୍ଯ୍ୟାନୁଷ୍ଠାନ କ'ଣ ପଦକ୍ଷେପ ନେବ, ତାହା ସ୍ଥିର କରାଯିବ ବୋଲି କମିଟି ପକ୍ଷରୁ କୁହାଯାଇଛି। ଏପଟେ ଗତ 2 ମାସରୁ କୋର୍ଟ କାର୍ଯ୍ୟ ବନ୍ଦ ହେବାରୁ ଜେଲରେ ଭିଡ଼ ରହିଥିବା ବେଳେ ସବୁ ପ୍ରକାର ମାମଲା ଶୁଣାଣି ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି ଏବଂ ସାଧାରଣ ଲୋକେ ଏଥିପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ ଠାକୁରଙ୍କ ରିପୋର୍ଟ, କଳିଙ୍ଗ ଖବର। ସାରା ରାଜ୍ୟ ପରିକ୍ରମା କରୁଥିବା ଗୋପବନ୍ଧୁ ଜ୍ୟୋତି ଶୁକ୍ରବାର ସନ୍ଧ୍ୟାରେ ବ୍ରହ୍ମପୁରରେ ପହଞ୍ଚିଛି। ସେଠାରେ ପହଞ୍ଚିବା ପରେ ଗିରି ରୋଡ ସ୍ଥିତ ସମାଜ କାର୍ଯ୍ୟାଳୟଠାରେ ବହୁ ବିଶିଷ୍ଟ ବ୍ୟକ୍ତି ଜ୍ୟୋତିଙ୍କୁ ସ୍ୱାଗତ କରିଥିଲେ। ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିଡିଏ ଅଧ୍ୟକ୍ଷ ସୁମାସ ମହାରଣା, ଯୁବ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ କାହ୍ନୁଚରଣ ପାତ୍ର, ନାରାୟଣ ମହାଙ୍କୁଡ଼ ସମେତ ବ୍ରହ୍ମପୁରର ବହୁ ନାଗରିକ ଜ୍ୟୋତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଲୋକସଭା ମଣ୍ଡଳର ଆଜୀବନ କର୍ମୀ ରାଜେନ୍ଦ୍ର କୁମାର ଜେନା, ସମାଜ ଶାଖା ପରିଚାଳକ ଦଣ୍ଡପାଣି ପ୍ରଧାନ, ଲୋକସଭା ମଣ୍ଡଳର ଆସିଷ୍ଟାଣ୍ଟ ହରିକୃଷ୍ଣ କୋଠିଆ, ପଲ୍ଲବ ଦାସ, ଅଧ୍ୟାପକ ରମେଶ ପ୍ରଧାନ, ସାମ୍ବାଦିକ ପ୍ରଦୀପ ସାହୁ, ବ୍ରହ୍ମପୁର କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ସମେତ ବହୁ ସ୍ୱେଚ୍ଛାସେବୀ ଜ୍ୟୋତିଙ୍କୁ ସ୍ୱାଗତ କରିଥିଲେ। ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ସମ୍ମିଳନୀ କକ୍ଷରେ ଋଷିକୁଲ୍ୟା ମୁହାଣକୁ ଆସୁଥିବା ସାମୂହିକ କଇଁଚ ଅଲିଭ ରିଡଲଙ୍କ ସୁରକ୍ଷିତ ଗଣ ଅଣ୍ଡାଦାନ ଏବଂ ଏହାର ସୁରକ୍ଷା ସମ୍ପର୍କିତ ପରିଚାଳନା ବୈଠକ ଶୁକ୍ରବାର ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ବନଖଣ୍ଡ ଅଧିକାରୀ ଆଶିଷ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଆଞ୍ଚଳିକ ମୁଖ୍ୟ ବନ ସଂରକ୍ଷକ ସୁରେଶ ପନ୍ତ ଯୋଗଦେଇ ପୂର୍ବ ବର୍ଷମାନଙ୍କ କାର୍ଯ୍ୟକ୍ରମରେ ସମୀକ୍ଷା କରିବା ସହ ଆଗାମୀ ଦିନରେ ଆସିବାକୁ ଥିବା କଇଁଚମାନଙ୍କ ସୁରକ୍ଷା ପ୍ରତି ଧ୍ୟାନ ଦେବା ପାଇଁ ଋଷିକୁଲ୍ୟା ମୁହାଣ ଅଞ୍ଚଳରେ ପୋଡ଼ମପେଟା, ଗୋଖରକୁଦା, କଣ୍ଟିଆଗଡ଼, ବାଳିଆବନ୍ଧ, ଗୋପାଳପୁର ପୋର୍ଟ, ଆଇଆର୍ଆଇ, ଗ୍ରାସିମ୍ ଇଣ୍ଡିଆ ଏବଂ ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନଙ୍କୁ ସରକାରୀ କଳର ସାହାଯ୍ୟରେ ଏହାର ସୁରକ୍ଷା ଓ ପରିଚାଳନା ପାଇଁ ଅନୁରୋଧ କରିଥିଲେ। ଏଥିରେ ଗୋପାଳପୁର ବନ୍ଦର ଏଜିଏମ୍ ଅମ୍ଲାନ ଦତ୍ତ, ଆସିଷ୍ଟାଣ୍ଟ ମ୍ୟାନେଜର କରୁଣାକର ପ୍ରହରାଜ, ଭାରତୀୟ ବିରଳ ମୃତ୍ତିକା ଏଜିଏମ୍ ସୁରେଶ ପାତ୍ର, ମତ୍ସ୍ୟ ଅଧିକାରୀ ଶ୍ୟାମସୁନ୍ଦର ପଣ୍ଡା ପ୍ରମୁଖ ଯୋଗ ଦେଇଥିଲେ। ରେଞ୍ଜ ଅଫିସର ଏ ରାଜା ରାଓ ସୁବୁଦ୍ଧି, ଖଲିକୋଟ ରେଞ୍ଜର ଦିଲ୍ଲୀପ କୁମାର ମାର୍ଥା ଏଥିରେ ସହଯୋଗ କରିଥିଲେ। ବ୍ରହ୍ମପୁର ମହାନଗର ଓ ଏହାର ଆଖପାଖ ଅଞ୍ଚଳରେ ଅନୁଷ୍ଠିତ ମା ଗଜଲକ୍ଷ୍ମୀଙ୍କ ପୂଜାରେ ପ୍ରତିଦିନ ଭକ୍ତମାନଙ୍କ ଭିଡ଼ ଲାଗି ରହୁଛି। ବିଶେଷ କରି ସନ୍ଧ୍ୟା ସମୟରେ ଅନୁଷ୍ଠିତ ଆଳତୀ କାର୍ଯ୍ୟକ୍ରମରେ ବହୁ ଭକ୍ତଙ୍କ ସମାଗମ ହେଉଛି। ରବିବାର ମହାନଗର ବହୁ ଲକ୍ଷ୍ମୀ ପୂଜା ଉଦଯାପିତ ହେବ। ପୁରୁଣା ବ୍ରହ୍ମପୁର, ମେଣ୍ଟୁ ଛକ, ବଡ଼ବଜାର, ଗଜପତି ନଗର, ଗୋସାନୁଆଗାଁ ଓ ଲାଞ୍ଜିପଲ୍ଲୀ, ରାମନଗର ସ୍ଥିତ ବିବେକାନନ୍ଦ ବିହାର ସମେତ ଆଖପାଖ ଗ୍ରାମରେ ଏପରି ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଥିବା ଯୋଗୁଁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ବିଭିନ୍ନ ପୂଜା କମିଟି ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଏହି ପୂଜା ମଣ୍ଡପମାନଙ୍କରେ ବହୁ ପଣ୍ଡିତ ମନ୍ତ୍ରପାଠ କରି ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରୁଛନ୍ତି। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଶୁକ୍ରବାର ବହୁ ପ୍ରତୀକ୍ଷିତ ମହୁଡ଼ାସ୍ଥିତ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମହୁଡ଼ା କଲେଜ ନିକଟରେ ଜିଲ୍ଲାପାଳ ବିଜୟ ଅମୃତ ଫୁଲେଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଉତ୍ସବରେ ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ସାଂସଦ ସିଦ୍ଧାନ୍ତ ମହାପାତ୍ର, ବ୍ରହ୍ମପୁର ବିଧାୟକ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଗୋପାଳପୁର ବିଧାୟକ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ, ପୂର୍ବତନ ଡେପୁଟି ମେୟର ଜ୍ୟୋତ୍ସ୍ନା ନାୟକ, ମହିଳା ବିଜେଡି ସଭାନେତ୍ରୀ ସଂଘମିତ୍ରା ଦଳେଇ, ବିଧାୟକଙ୍କ ପ୍ରତିନିଧି ଜି ଅନିଲ କୁମାର, ପାଇକାରୀ ଭଣ୍ଡାର ସଭାପତି ସୁଧୀର ରାଉତ, ଡେପୁଟି କମିଶନର ସୌରେନ୍ଦ୍ର ରାଉତରାୟ, ବିସିସି ବ୍ୟାଙ୍କ ସଭାପତି ଅଲେଖ ଚୌଧୁରୀଙ୍କ ସମେତ ବହୁ କର୍ମକର୍ତ୍ତା ଓ ଅଧିକାରୀ ଏହି ଅବସରରେ ଉପସ୍ଥିତ ଥିଲେ। ଏଥିରେ ନିଗମର ଅନ୍ୟାନ୍ୟ ଅଧିକାରୀ ଓ କର୍ମଚାରୀ ସହଯୋଗ କରିଥିଲେ। ସ୍ଥାନୀୟ ନେହେରୁ ନଗର ଦଶମ ଲାଇନ୍ ଅଞ୍ଚଳର ଜନୈକା ନାରୀ ନେତ୍ରୀଙ୍କୁ ଧମକ ଅଭିଯୋଗ ନେଇ ପୋଲିସ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନେବାରେ ଅବହେଳା କରାଯାଉଥିବା ପ୍ରତିବାଦରେ ଆଜି ପ୍ରମୀଳା ଦେବୀ ମହିଳା କଲ୍ୟାଣ ସଂଘ ପକ୍ଷରୁ ଦକ୍ଷିଣାଞ୍ଚଳ ଡିଆଇଜିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ଆଜି ତ ସମୟ ହୋଇଯାଇଛି, ଆଜି ପାଇଁ ଏତିକି। କଳିଙ୍ଗ ଖବରକୁ ଏଇଠି ରଖୁଛି। ନମସ୍କାର।
ଆପଣମାନେ ଦେଖୁଛନ୍ତି କଳିଙ୍ଗ ଖବର।